ଧାଡିରେ ଥୁଆ ହୋଇଛି ପ୍ରେସକ୍ରିପସନ ଆଉ ରିସିଫ୍ଟ, ଆଉ ତା ଉପରେ ପଥର ଖଣ୍ଡ। ଏହା ହେଉଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅଲଟ୍ରାସାଉଣ୍ଡ ବିଭାଗର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି ବଡ଼ ଡାକ୍ତରଖାନାର ଦୁର୍ଦ୍ଦଶାର କଥା। ଅଲ୍ଟ୍ରାସାଉଣ୍ଡ ବିଭାଗରେ ଡାକ୍ତର ଓ ଟେକ୍ନିସିଆନଙ୍କୁ ମିଶାଇ 8 ଜଣ ରହିବା କଥା, କିନ୍ତୁ ଏଠି ଜଣେ ମାତ୍ର ଡାକ୍ତର, ସେ ପୁଣି ଛୁଟିରେ। ଡାକ୍ତର ଶୂନ୍ୟ ଅଲ୍ଟ୍ରାସାଉଣ୍ଡ ବିଭାଗ ବନ୍ଦ ହେବାରେ ଲାଗିଛି। ଜଣେ ଘରୋଇ ଡାକ୍ତରଙ୍କୁ ଡାକି ଦ୍ୱିପହରେ ମାତ୍ର 2 ଘଣ୍ଟା ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଉଛି। 2 ଘଣ୍ଟା ଭିତରେ ମାତ୍ର 10-20ଟି ରୋଗୀଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ସମ୍ଭବ ହୋଇପାରୁଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ପାଇଁ ଶହ ଶହ ଲୋକ ଲାଇନରେ ରହି ନିରାଶ ହେଉଛନ୍ତି। ସନ୍ଧ୍ୟା 5ଟାରୁ ଲମ୍ବା ଲାଇନରେ ରୋଗୀମାନେ ରହୁଥିବା ବେଳେ ଆର ଦିନ 3ଟାରେ ଅଲ୍ଟ୍ରାସାଉଣ୍ଡ ହୋଇପାରୁଛି। ଜଣେ ଜଣେ ରୋଗୀଙ୍କର ଅଲ୍ଟ୍ରାସାଉଣ୍ଡ ହେବା ପାଇଁ 3ରୁ 4 ଦିନ ସମୟ ଲାଗୁଛି, ଯାହାଫଳରେ ରୋଗୀ ଭଲ ହେବା ବଦଳରେ ଆହୁରି ଗୁରୁତର ହେଉଛନ୍ତି।
ଅସୁବିଧାଟା ସାର୍, ଆମର ଭୀମଭୋଇ ମେଡିକାଲ କଲେଜ ବୋଲେ 5ଟା ଡିଷ୍ଟ୍ରିକ୍ଟ ଉପରେ ନିର୍ଭର। ଏଠାନେ ଆଜ୍ଞା ଯେନ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇ ମିଲବାର କି ଅଲ୍ଟ୍ରାସାଉଣ୍ଡ ନେଇ ପାରବାର, ଗୋଟେ ବେମାରୀ ହେନ୍ତା ଏକା ମରିଯିବା। ଗୋଟେ ବେମାରୀ କି ଆଜ୍ଞା 17 ତାରିଖ ଯଦି ହେଇଛି ବୋଲେ 24 ତାରିଖ ତକ ବି ସେ ଅଲ୍ଟ୍ରାସାଉଣ୍ଡ ହେଇ ନି ପାରବାର। 5-7 ଦିନ ନିହାତି ଲାଗିଯାଉଛି। ଅଲ୍ଟ୍ରାସାଉଣ୍ଡ କରୁଛନ୍, 30ଟା ନଉଛନ୍, 30ଟା ନଉଛନ୍ ଆଜ୍ଞା, ଆରୁ ଯେ ବାକି ଲୋକ ପଲା ବୋଲଛନ୍ ଆଜ୍ଞା। ଅଲ୍ଟ୍ରାସାଉଣ୍ଡଟା ଏମାନେ କରୁଛନ୍ 2 ବଜେ ଲାଷ୍ଟ। ସାର୍, ଇହାଦେ ଯେନ୍ଟା ଲେଖିଛନ୍ ଆପଣମାନେ ହେଟା ଦେଖୁନ୍, 3ରୁ 5 ବୋଲଛନ୍। 3ରୁ 5 ବଜେ ତ ଗୋଟେ ବେମାରୀ ଭୁକେ ରହିପାରବା ଆଜ୍ଞା? ଆଉ ଏଥର ଲାଗି ଗୋଟେ ବିହିତ ପଦକ୍ଷେପଟେ ନେବେ ବୋଲି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେଁ।
କାଲି ଆସିଥିନୁ ଆଜ୍ଞା, ପରଦିନ ତାକର ପେଟ ଚିଆଁଲା ଯାଇଥିନୁ ବୋଲେ ଏକ ଟେଷ୍ଟ କର, ବ୍ଲଡ ଟେଷ୍ଟ କର ବୋଲେ, ଅଲ୍ଟ୍ରାସାଉଣ୍ଡ କର ବୋଲେ ଯେ ଏଇଟା ବନ୍ଦ ହେଇଯାଇଥିଲା ନ, ପଲାନୁ। କାଲି ଆସିଥିନୁ ରାତି 3 ବଜେରୁ, କାଲି 30ଟାରୁ ଜହନୀକରଣ ବୋଲେ ଯେ ପଲାନୁ। ଫେନିଖା ଫେନ୍ କାଲି ମୋ ଦାଦା ଗୋଟେ ଇନେ ଅଛନ୍ ଯେଟା ନମ୍ବର ଲଗେଇ ଦେଇଛନ୍। ଫେନ୍ ଆଜି ରାତି 3 ବଜେରୁ ଆଇନୁ ନ, ନମ୍ବର ଲଗେଇଛୁ। ଇଟା ଗୋଟେ ଦେଇକରି ପଥର ମାନେ ଦେଇକରି ନମ୍ବର ଲଗେଇଛୁ। ଆରୁ ଏଛେନକା 8 ବଜେ ଖୁଲବେ ବୋଲେ ଯେ ଏଇଟା ଜୁଗିଛୁ। ଆର୍ ଫେନିକା 3ରୁ 5 ବଜେ ତକ ବୋଲୁଛୁ ବୋଲେ ଭୁକେ ସୁସେ।
ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଉପରେ ଆଖପାଖ 5ଟି ଜିଲ୍ଲାର ରୋଗୀ ନିର୍ଭର କରନ୍ତି। ପ୍ରତିଦିନ ହସ୍ପିଟାଲକୁ ହଜାର ହଜାର ରୋଗୀ ଆସୁଛନ୍ତି, କିନ୍ତୁ ବଡ଼ ମେଡିକାଲରେ ନାନା ସମସ୍ୟା ଦେଖାଦେଇଛି। ଖାଲି ଅଲ୍ଟ୍ରାସାଉଣ୍ଡ ନୁହେଁ, ହସ୍ପିଟାଲର ମୁଖ୍ୟ କିଡନୀ ଡାୟାଲିସିସ୍ ବିଭାଗରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଛି। ରୋଗୀଙ୍କୁ ଯେତେ ସମୟ ଡାୟାଲିସିସ୍ କରିବା କଥା ସେତିକି ସମୟ କରାଯାଉନି। କିଛି ରୋଗୀଙ୍କଠାରେ ଡାୟାଲିସିସ୍ ପାଇଁ ଟଙ୍କା ନିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। 9ଟି ଡାୟାଲିସିସ୍ ମେସିନ୍ରୁ କିଛି ମେସିନ୍ କାମ ବି କରୁନି। କେମିକାଲର ଅଭାବ ରହିଛି। ୱାର୍ଡର ଏସି ଠିକ୍ରେ କାମ କରୁନଥିବା ମଧ୍ୟ ଅଭିଯୋଗ। ଏହା ସହିତ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଏମ୍ଆର୍ଆଇ ମେସିନ୍ଟେ ନାହିଁ। ଏକ୍ସରେ ମେସିନ୍ ମଧ୍ୟ ବାରମ୍ବାର ଅଚଳ ହେଉଛି। ବିଭିନ୍ନ ବିଭାଗରେ ଡାକ୍ତର ଓ ଟେକ୍ନିସିଆନଙ୍କ ଅଭାବ ରହିଛି। ହସ୍ପିଟାଲର ବିଭିନ୍ନ ସମସ୍ୟାକୁ ନେଇ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଧୀକ୍ଷକଙ୍କୁ ଘେରାଉ କରିଥିଲେ। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛି ସ୍ୱେଚ୍ଛାସେବୀ ଓ ସଂଗଠନ। ସେପଟେ ହସ୍ପିଟାଲର ସମସ୍ୟାକୁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଗୁରୁତ୍ୱର ସହିତ ନେଇଛନ୍ତି। ସମସ୍ୟା ସମ୍ପର୍କରେ ସମୀକ୍ଷା କରାଯିବ ବୋଲି କହିଛନ୍ତି ଏମ୍ପି। ଅନ୍ୟପଟେ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଅଧୀକ୍ଷକ।
ଦେଖୁନ୍ ଆଜ୍ଞା, ବିଗତ ଦିନରେ ମେଡିକାଲ କଲେଜ ବଲାଙ୍ଗୀରରେ ଯେନ୍ ହେଇଛି, 5ଟା 6ଟା ଡିଷ୍ଟ୍ରିକ୍ଟର ଏନେ ଇଟାର ଉପରେ ନିର୍ଭର କରୁଛନ୍, ବହୁତ ଲୋକ ଆସୁଛନ୍। ଅଲ୍ଟ୍ରାସାଉଣ୍ଡ ହଉଛେ ମେନ୍ ଜିନିଷ, ଯେନ୍ଟାକି 8ଟା ଲୋକ, 8ଟା ଡିପାର୍ଟମେଣ୍ଟରେ 8 ଲୋକ ରହିବାର କଥା, ମାତ୍ର ଗୋଟେ ଡକ୍ଟରରେ ଅଲ୍ଟ୍ରାସାଉଣ୍ଡ ଚାଲୁଛି, ଯେନ୍ଟାକି ଲୋକ ରୋଗୀ ସେଟା ବି ସେ ରହୁଛନ୍, ନେଇ ବି ରହିବାର 15 ଦିନ, 15 ଦିନ ସେଟା ଲୋକ ନେଇ ଜାନି ନା। ଲୋକ 3 ବଜାରୁ ଆସିକରି ହଇରାଣ ହେଇକରି ରହୁଛନ୍। କାଲି ହେବା କେଁ ମୋର୍ ମାଟା ମୋର୍ ବୁଆଟା। ଲୋକ କେତେ ବି ଅଭିଯୋଗ ଆସିଛି ଯେ 2-3 ଲୋକ ମରି ବି ଗଲେ ନାଇଁ ଅଲ୍ଟ୍ରାସାଉଣ୍ଡ ନାଇଁ ହେବାର।
ଭୀମ ଭୋଇର ଇ ଟେକ୍ନିକାଲ ଫେସିଲିଟିଜ ପାଇଁ ମୁଇଁ କଲେକ୍ଟର ସାଙ୍ଗେ ବି କଥା ହେଇଥିଲି और ମୁଇଁ କହିଥିଲି କି କୋଭିଡ ସମୟରେ ବି ଯେତିକି ଆମର ଏମପି ମାନଙ୍କର ବି କଣ୍ଟ୍ରିବ୍ୟୁସନ ଥିଲା, କେନ୍ଦ୍ର ସରକାରର ବି ଟଙ୍କା ଆସିଥିଲା, ଆପଣମାନେ ସେ ଫଣ୍ଡସରୁ ହାୟର ଟେକ୍ନିସିଆନ୍ସ, ଟିଟଲାଗଡ଼ରେ ସେମାନେ ପ୍ରାଇଭେଟ ଟେକ୍ନିସିଆନ ହାୟର କରିଛନ୍ ଭାଇଜାଗରୁ। ତ ଏଟଲିଷ୍ଟ ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଟେକ୍ନିସିଆନ ରାଜ୍ୟ ସରକାର नहीं ଦେଇ ପାରବା, ତ ଆପଣ ପ୍ରାଇଭେଟଲି ହାୟର କରୁନ୍। ଲୋକମାନଙ୍କର ହେଲ୍ଥ ତ ସଫର नहीं କରିପାରେ। ହଁ, ଏବେ ମୋର ଆଉ ଗୋଟେ ରିଭ୍ୟୁ ମୁଇଁ କହିଥିଲି ଆଫ୍ଟର 3-4 ମନ୍ଥସ୍ ଆଉ ଥରେ ରିଭ୍ୟୁ କରମି। ଆପଣମାନେ ମୋତେ ଲେଖତରେ ବି ପଏଣ୍ଟସ୍ ଦେଇଦେବେ, ମୁଇଁ ସେ ବାବଦରେ ପଚରାଇଦେବି।
ବଲାଙ୍ଗୀର ଆକ୍ସନ କମିଟି କାଲି ମେମ୍ବର୍ସ ମାନେ ଆସିଥିଲେ। ତାଙ୍କର ଦାବିପତ୍ର ଯେଉଁ ଅଲ୍ଟ୍ରାସାଉଣ୍ଡରେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, ଆମର ଡକ୍ଟର ଦିନେଶ ଅଗ୍ରୱାଲ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି, ଭିଆର୍ଏସ୍ ବି ଆପ୍ଲାଏ କରିଛନ୍ତି। ତେଣୁ ସେଇଥିପାଇଁ ଆମର ଟୋଟାଲ ଅଲ୍ଟ୍ରାସାଉଣ୍ଡ ଯେଉଁ ୟୁନିଟ୍ ବନ୍ଦ ହେଇଯାଇଛି, ତାକୁ ଦାବିପତ୍ର ମୋ ଆଗରେ ଉପସ୍ଥାପନ କଲେ। ଆଉ ମଧ୍ୟ ଆମେ ସେ ବିଷୟରେ କେମିତି ସଲ୍ୟୁସନ୍ ଆମେ କରିବା ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଆଲୋଚନା ମାଧ୍ୟମରେ ମୁଁ ବି ଆମର ଡକ୍ଟର ରଞ୍ଜିତ ଅଗ୍ରୱାଲ ଆମର ଜଣେ ରେଡ଼ିଓଲୋଜିଷ୍ଟ ଅଛନ୍ତି, ସିଏ ବି ଆମର ବଲାଙ୍ଗୀର ବାସିନ୍ଦା, ଆଉ ତାଙ୍କୁ ମୁଁ ପର୍ସନାଲି ରିକ୍ୱେଷ୍ଟ କଲି, ଆଉ ସିଏ ବି ବର୍ତ୍ତମାନ ରାଜି ହେଇଛନ୍ତି। କାଲିଠୁ ସିଏ ଅଲ୍ଟ୍ରାସାଉଣ୍ଡ ଆରମ୍ଭ କରିଛନ୍ତି।
ବଡ଼ ହସ୍ପିଟାଲର ବଡ଼ ଗୁମର କଥା, ନାହିଁ ନାହିଁରେ ଚାଲିଛି ମେଡିକାଲ କଲେଜ ହସ୍ପିଟାଲ। ଅଜବ ଡାକ୍ତରଖାନାର ଗଜବ କାହାଣୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।